କାହିଁକି ରୋହିତ ଶର୍ମାଙ୍କ ଉପରେ ଭୟଙ୍କର ଭାବେ ରାଗିଲେ ଗାଭାସ୍କର, ବଢ଼ିଲା ବିବାଦ। ଫାଇନାଲରେ ପହଞ୍ଚିବା ସତ୍ତ୍ୱେ ରୋହିତ ଶର୍ମାଙ୍କ ଉପରେ ଖୁସି ନାହାନ୍ତି ସୁନୀଲ ଗାଭାସ୍କର। ରୋହିତ ଅଧିନାୟକ ଭାବରେ ଭଲ ଅଛନ୍ତି, କିନ୍ତୁ ଖେଳାଳି ଭାବରେ ଖରାପ ଖେଳୁଛନ୍ତି। ରୋହିତ ଶର୍ମା 25-30 ରନ୍ କରିବା ପରେ ଖୁସି ହେବା ଉଚିତ ନୁହେଁ, ତାଙ୍କୁ 25 ଓଭର ବ୍ୟାଟିଂ କରିବା ଉଚିତ। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଉପରେ ସମସ୍ତଙ୍କର ନଜର କେନ୍ଦ୍ରୀଭୂତ ହୋଇଛି, ଯେଉଁ ଫାଇନାଲ ମ୍ୟାଚ୍ରେ ଚାମ୍ପିୟନ ହେବା ପାଇଁ ଏବେ ଟିମ୍ ଇଣ୍ଡିଆ କିୱି ବା ନ୍ୟୁଜିଲାଣ୍ଡ ଟିମ୍ର ସାମ୍ନା କରିବା ପାଇଁ ଯାଉଛି। ତେବେ ଏଥର କଳେ ବଳେ କୌଶଳେ ନ୍ୟୁଜିଲାଣ୍ଡ ଟିମ୍କୁ ହରାଇ ଚାମ୍ପିୟନ ହେବା ପାଇଁ ଲକ୍ଷ୍ୟ ରଖିଛି ଟିମ୍ ଇଣ୍ଡିଆ। କିନ୍ତୁ ଟିମ୍ ଇଣ୍ଡିଆ ରାସ୍ତାରେ ଏବେ କଣ୍ଟା ବିଛେଇ ଅପେକ୍ଷା କରିଛି ନ୍ୟୁଜିଲାଣ୍ଡ ଟିମ୍। କିନ୍ତୁ ଏହାରି ଭିତରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମାଙ୍କ ଉପରେ ଭୀଷଣ ଭାବରେ ରାଗିଛନ୍ତି ଟିମ୍ ଇଣ୍ଡିଆର ପୂର୍ବତନ ଖେଳାଳି ସୁନୀଲ ଗାଭାସ୍କର, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ସବୁଠାରୁ ବଡ଼ କଥା ହେଉଛି, ଏହି ଟୁର୍ଣ୍ଣାମେଣ୍ଟରେ ଭାରତ ଟିମ୍ ଗୋଟିଏ ବି ମ୍ୟାଚ୍ ହାରିନି। କିନ୍ତୁ ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବା ସତ୍ତ୍ୱେ ମଧ୍ୟ ରୋହିତ ଶର୍ମାଙ୍କ ଉପରେ ଏବେ ସୁନୀଲ ଗାଭାସ୍କର ଖୁସି ନାହାନ୍ତି। ତେବେ କାହିଁକି ଖୁସି ନାହାନ୍ତି ଗାଭାସ୍କର? କ'ଣ ରହିଛି ତାଙ୍କର ନା ଖୁସି ହେବାର କାରଣ? ତେବେ ସୂଚନା ଅନୁସାରେ ଗାଭାସ୍କର କହିଛନ୍ତି ଯେ ରୋହିତ ଶର୍ମା ମାତ୍ର 25ରୁ 30 ରନ୍ କରିବା ପରେ ଖୁସି ହେବା ଉଚିତ ନୁହେଁ, ବରଂ ତାଙ୍କୁ ପାଖାପାଖି 25 ଓଭର ବ୍ୟାଟିଂ କରିବା ଦରକାର। ଯଦି ରୋହିତ ଶର୍ମା 25 ଓଭର ପର୍ଯ୍ୟନ୍ତ ବ୍ୟାଟିଂ କରନ୍ତି, ତେବେ ଟିମ୍ ଇଣ୍ଡିଆର ସ୍କୋର ସେହି 25 ଓଭର ଭିତରେ ପ୍ରାୟ 180ରୁ 200 ହୋଇଯିବ। ଆଉ ଯଦି ଏହି ସମୟ ମଧ୍ୟରେ ସେମାନେ ଗୋଟିଏରୁ ଦୁଇଟି ୱିକେଟ୍ ହରାଇ ଦିଅନ୍ତି, ତେବେ ଚିନ୍ତା କରନ୍ତୁ ସେମାନେ କ'ଣ କରିପାରିବେ। ସେମାନେ 350 କିମ୍ବା ତାଠାରୁ ଅଧିକ ରନ୍ କରିପାରିବେ। ତେଣୁ ରୋହିତ ଶର୍ମାଙ୍କୁ ଏ ବିଷୟରେ ଟିକେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଆକ୍ରମଣାତ୍ମକ ଭାବରେ ଖେଳିବା ଗୋଟିଏ କଥା, କିନ୍ତୁ ତାଙ୍କୁ 25ରୁ 30 ଓଭର ବ୍ୟାଟିଂ କରିବାର ସୁଯୋଗ ଦେବା ଉଚିତ। ଆଉ ସେଥିପାଇଁ ରୋହିତ ଶର୍ମା ନିଜକୁ ନିଜେ କିଛି କରିପାରିବେ। ଯଦି ସେ ଏପରି କରନ୍ତି, ତେବେ ସେ ଅନ୍ୟ ଦଳଠାରୁ ମ୍ୟାଚ୍କୁ ଛଡ଼ାଇ ନେଇପାରିବାର କ୍ଷମତା ରଖିଛନ୍ତି। ତେଣୁ ରୋହିତ ଶର୍ମାଙ୍କୁ 25 ଓଭର ପର୍ଯ୍ୟନ୍ତ କ୍ରିଜ୍ରେ ତିଷ୍ଠି ରହିବା ପାଇଁ ପରାମର୍ଶ ଦେଇଛନ୍ତି ସୁନୀଲ ଗାଭାସ୍କର। ତେବେ ରୋହିତ ଶର୍ମା ଏହି ଫାଇନାଲ ମ୍ୟାଚ୍ରେ ଏକ ବଡ଼ ଇନିଂସ ଖେଳନ୍ତୁ ଆଉ ଆକ୍ରମଣାତ୍ମକ ବ୍ୟାଟିଂ କରନ୍ତୁ ବୋଲି ଦର୍ଶକମାନେ ମଧ୍ୟ ଆଶା କରିଛନ୍ତି। ତେବେ ରୋହିତ ଶର୍ମା ଫାଇନାଲ ମ୍ୟାଚ୍ରେ କେମିତି ପ୍ରଦର୍ଶନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ପ୍ରତିଭା ନ୍ୟୁଜ୍।